ବିଜେପିକୁ ନବୀନଙ୍କ କଟାକ୍ଷ। ସୁଭଦ୍ରାରେ ଦିନକୁ 27 ଦେଇ ବାହାଦୁରୀ ମାରୁଛି ବିଜେପି। ମିଶନ ଶକ୍ତି ବନ୍ଦ ପାଇଁ ବିଜେପିର ଚକ୍ରାନ୍ତ।
ଲକ୍ଷ୍ମଣ ବାଗ ଅଛନ୍ତି।
ବିଶ୍ୱ ମହିଳା ଦିବସରେ ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କହିଛନ୍ତି, ଡବଲ ଇଞ୍ଜିନ ସରକାର ମିଶନ ଶକ୍ତି କାର୍ଯ୍ୟକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେପି ନିଜର ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାମାନଙ୍କୁ ଦିନକୁ 27 ଟଙ୍କା ଦେଇ ବିଭ୍ରାନ୍ତ କରୁଛନ୍ତି। 27 ଟଙ୍କାରେ ମାମାନେ ନିଜର ପରିବାର ପାଇଁ 1 ଲିଟର କ୍ଷୀର କିଣିପାରିବେ କି ବୋଲି ପ୍ରଶ୍ନ କରିଛନ୍ତି ନବୀନ।
ଦୁଃଖର କଥା, ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନକୁ ମଜବୁତ କରିଥିବା ଓ ମାମାନଙ୍କୁ ଅଧିକାର ପାଇଁ ହିଷ୍ଟୋରିକ ଷ୍ଟେପ ନେଇଥିବା ବିଜୁ ବାବୁଙ୍କୁ ଡବଲ ଇଞ୍ଜିନ ସରକାର ଇନସଲ୍ଟ କରିଛି। ତାଙ୍କ ଜୟନ୍ତୀକୁ ପଲିଟିକାଲ ମୋଟିଭ ରଖି ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଗଲା ନାହିଁ। ବିଜୁ ବାବୁଙ୍କ ଆଦର୍ଶରେ ବିଜେଡି ସରକାର ପଞ୍ଚାୟତ ଇନଷ୍ଟିଟ୍ୟୁସନରେ ମାମାନଙ୍କୁ ରିପ୍ରେଜେଣ୍ଟେସନକୁ ବୃଦ୍ଧି କରିଛନ୍ତି।
ଅନ୍ୟପଟେ ମାମାନଙ୍କ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ସଶକ୍ତିକରଣ ପାଇଁ ବିଜୁ ଜନତା ଦଳ କାମ କରୁଛି। ହେଲେ ପଞ୍ଚାୟତରାଜ ଦିବସ ତାରିଖ ବଦଳାଇ ଡବଲ ଇଞ୍ଜିନ ସରକାର ବିଜୁ ବାବୁଙ୍କୁ ଅସମ୍ମାନ କରିବାରୁ ଆପତ୍ତି ଜଣାଇଛନ୍ତି ନବୀନ। ପଞ୍ଚାୟତରାଜ ଅନୁଷ୍ଠାନକୁ ମଜବୁତ କରିବା ଓ ମାମାନଙ୍କର ଅଧିକାର ପାଇଁ ଐତିହାସିକ ପଦକ୍ଷେପ ନେଉଥିବା ବିଜୁ ବାବୁଙ୍କୁ ଡବଲ ଇଞ୍ଜିନ ସରକାର ଅପମାନ କରିବାକୁ ନବୀନ ଦୁଃଖ ପ୍ରକାଶ କରିଛନ୍ତି। ବିଜୁଙ୍କ ଜୟନ୍ତୀକୁ ରାଜନୈତିକ ଉଦ୍ଦେଶ୍ୟ ରଖି ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଗଲା ନାହିଁ ବୋଲି ଅଭିଯୋଗକୁ ଶାଣିତ କରିଛନ୍ତି ନବୀନ।
ଆଉ ଷ୍ଟେଟ୍ ଲେଜିସ୍ଲେଚରରେ ମାମାନଙ୍କ ପାଇଁ 1/3 ରିଜର୍ଭେସନ ବିଜେଡି ଦାବି ରଖିଛି। ଆମର ମିନିଷ୍ଟର, ଆମର ମିଶନ ଶକ୍ତି କାର୍ଯ୍ୟକ୍ରମ ମାମାନଙ୍କୁ ଏମ୍ପାୱାରମେଣ୍ଟ କରିଛି, ସେଲ୍ଫ ଡିପେଣ୍ଡେଣ୍ଟ କରିଛି। ଡବଲ ଇଞ୍ଜିନ ସରକାର ମିଶନ ଶକ୍ତି ପାଇଁ ଲୋକପ୍ରିୟ ପ୍ରୋଗ୍ରାମକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ସ୍ୱାଧୀନତା ମାମାନଙ୍କୁ ମିସଗାଇଡ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମାମାନଙ୍କୁ ଦିନକୁ 27 ରୁପିଜ ଦେଇ ବାହାଦୁରୀ ଦେବାକୁ ଚେଷ୍ଟା କରୁଛନ୍ତି। ଆପଣ କୁହନ୍ତୁ, 27 ରୁପିଜରେ ଆପଣଙ୍କୁ ପରିବାର ପାଇଁ 1 ଲିଟର ମିଲ୍କ ମିଳିବ କି?
ସଂସଦ ଓ ରାଜ୍ୟ ବିଧାନସଭାରେ ମାମାନଙ୍କ ପାଇଁ 33% ସଂରକ୍ଷଣ ପାଇଁ ବିଜେଡି ଲଢ଼େଇ ଜାରି ରଖିଛି। ଏହାକୁ ନେଇ ବିଜେପି କଡ଼ା ଜବାବ ରଖିଛି। ବିଜେପିର ରାଜ୍ୟ ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ଏପ୍ରିଲ 24 ତାରିଖକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରିବା ପାଇଁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଅନିଲ କହିଛନ୍ତି, ଭାରତବର୍ଷର ଗଣତନ୍ତ୍ରରେ ଏପ୍ରିଲ 24 ତାରିଖ ହେଉଛି ଏକ ଐତିହାସିକ ଦିନ। ଏହି ଦିନରେ ଦେଶରେ ସମ୍ବିଧାନର 73ତମ ସଂଶୋଧନକୁ ଲାଗୁ କରାଯାଇ ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଥିଲା। ଅନିଲ କହିଛନ୍ତି, ଭାରତବର୍ଷର ଗଣତନ୍ତ୍ରରେ ଏପ୍ରିଲ 24 ତାରିଖ ହେଉଛି ଏକ ଐତିହାସିକ ଦିନ। ଏହି ଦିନରେ ଦେଶରେ ସମ୍ବିଧାନର 73ତମ ସଂଶୋଧନକୁ ଲାଗୁ କରାଯାଇ ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଥିଲା, ଯାହାଫଳରେ ଆଜି ଦେଶରେ ଲକ୍ଷ ଲକ୍ଷ ତୃଣମୂଳ ସ୍ତରର ପଞ୍ଚାୟତ ଜନପ୍ରତିନିଧିମାନେ ଗଣତନ୍ତ୍ରରେ ଭାଗ ନେବାର ସୁଯୋଗ ପାଉଛନ୍ତି ଏବଂ ନିଜର ଅଞ୍ଚଳର ଦାୟିତ୍ୱ ନିଜେ ନେଇପାରୁଛନ୍ତି। ରାଜନୈତିକ ସ୍ୱାର୍ଥ ପାଇଁ ପଞ୍ଚାୟତରାଜ ଦିବସକୁ ବିଭ୍ରାନ୍ତ କରିଥିଲା ବିଜେଡି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।